ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜକା ଦିନ ହଉଛି ଗୁରୁବାର ଆଉ ସକାଳର ଭିଡ଼ିଓଟା ମୁଇଁ କାଲିନ ଅପଲୋଡ଼ କରିଦେଇଥିଲି। କାକରା କରିଥିଲି ସୁଜି ଆଉ ଅଟାର। ତ ଇହାଦେ ରନ୍ଧାବଢ଼ାର ଭିଡ଼ିଓ ମୁଇଁ ଆଉ ନା କରିଥେଇନ। ତ ଇହାଦେ ମୁଇଁ ଷ୍ଟାର୍ଟ କଲି ଫିର୍ ଆଉ ଗୋଟେ ଭିଡ଼ିଓ। ତ ଇହାଦେ ମୁଇଁ ମାକେ ଦେଇ ଦେଇଛେଁ ଖାଇବାର୍ ଲାଗି। ଆଉ ଆଜକା ମୁଇଁ ରାନ୍ଧିଛେଁ, ଆପଣମାନଙ୍କୁ ଦେଖଉଛେଁ କାଣା ରାନ୍ଧିଛେଁଟା। ତ ଦେଖୁନ୍, ଇଟା ଆଜ୍ ମୁଇଁ ରାନ୍ଧିଥିଲି ମାନେ ରାନ୍ଧିଛେଁ, ମାକେ ଦେଇଛେଁ, ଆମେ ଦୁହି ପଟ ନିହେ ଖାଉଁ। ଇଟା ମୁଇଁ କାବୁଲି ଚନା କରିଥିଲି ଭଜା। ଏଥିରେ ମୁଇଁ ସବଜି ମସଲା ପକେଇଥିଲି, ବିନା ଲେସୁନ୍ ବିନା ପିଆଜର। ତ ଦେଖୁନ୍, ଆଉ ପାତଲଘଣ୍ଟା ଦେଇ ଦେଇଛେଁ ସର୍ ସର୍ କରି। ତ ଇଟା ଗୋଟେ ହେଇଗଲା। ଆଉ ଅରୁଆ ଭାତ ଆଉ ଇଟା ହଉଛି ଦାଏଲ୍। ଇଟା ନାନୀ ଦେଇଥିଲେ ତରକାରୀ, ମାକେ ଦେଇଛେଁ, କ୍ଷୀରି ଦେଇଥିଲେ, ଆଉ ଏନ୍ତା ପିଠା ଆଉ ବାଇଗଣ ଭଜା ବି ଦେଇଥିଲେ। ତ ତାହାକୁ ମୁଇଁ ନେଇ ଯାଇଥିଲି କାକରା, କ୍ଷୀରି ଆଉ ଚନା ତୁନ୍। ଆଉ ଦେଖୁନ୍, ମୁଇଁ ବେଶୀ କିଛି ଆଜି ନାଇଁ ରାନ୍ଧି, ଏତ୍କି ହିଁ ରାନ୍ଧିଛେଁ। ନା ଶୁଇଛେ, ନିହେ ଉଠେ, ଆଉ ତାପରେ ଉଠବା ହେଲେ ଖାଇବା। ମୁଇଁ ଭାବୁଥିଲି ଗଧେଇକିରି ଖୁଏଇଦେମି ବୋଲିକିରି, ବାକି ସେ କାନ୍ଦଲା ବହୁତ ଶୋଇବାର୍ ଲାଗି। ତ ମୁଇଁ ତାହାକେ ଫେର୍ ଶୁଏଇଦେଲି। ତାରପରେ ମୁଇଁ ଯାଉଛେଁ ଖାଇମି ଇହାଦେ। ଆଉ ତାର୍ ବାଦେ ମୁଇଁ ମୋର୍ ଯେନ୍ଟା ବି କପଡ଼ା ଲତା ବହୁତଟି ଅଛେ, ମସିନ୍ ଥି ଦେଇ ଦେଇଛେଁ, ନିହେ ମାନେ ହଏ ହେଲେ ସେଟା ଫେର୍ ଶୁଖାମି। ତ ଇହାଦେ ମୁଇଁ ମୋର୍ ଲାଗି ଖାନା ବାଢ଼ି ପକେଇଛେଁ। ଦେଖୁନ୍, ଏଟା ଚନା ଆଉ ଦାଏଲ୍ ଆଉ ଖଟା ଆଉ ନାନୀ ଦେଇଥିଲେ ଶାଗ୍। ଇହାଦେ ମୁଇଁ ଏଟାକେ ଖାଏମି। ଆଉ ମୁଇଁ କିନି ଦାଏଲ୍ରେ ମାନେ ଗୁଟେ କଞ୍ଚା ମିର୍ଚାଟେ ଚିଟକିସି, ଯେନ୍ ବି ଦାଏଲ୍ ହେଇଥାଉ, ଏତ୍କି ଟେଷ୍ଟି ଲାଗ୍ସି ନା। ଯଦି ଆପଣମାନେ ମିର୍ଚା ଖାଏସନ୍, ପସନ୍ଦ କରସନ୍ ବୋଲେ ଦାଏଲ୍ରେ କଞ୍ଚା ମିର୍ଚା ଟିକେ ଚିଟକିକିରି ଖାଇ ଦେଖିବେ। ପାରବେ ବୋଲେ ଲେମ୍ବୁ ଟିକେ ବି ଚିଟକି ଦେବେ, ବହୁତ ଟେଷ୍ଟି ଲାଗ୍ସି। ମୋର୍ ମାନୁ ଶିଖିଛେଁ ଏଇ ଖାନାଟା ମୁଇଁ। ତ ଆଜକା ମୁଇଁ ବହୁତ ସାରା କଥା ବି ହେଇଛେଁ ଆପଣମାନଙ୍କର ସାଙ୍ଗେ ଭିଡ଼ିଓର ଆଖରିରେ। ତ ଆପଣମାନେ ଭିଡ଼ିଓକେ ଫୁଲ୍ ୱାଚ୍ କରୁନ୍, ସବୁ କଥା ଜାନିପାରବେ। ଟାଇଟଲ୍ ଆଉ ଥମ୍ବନେଲ୍ ଦେଖିକରି ଭାବୁଥିବେ କି ଦିଦି କାଣା କହେବେ କାଣା ନେଇ ବୋଲିକରି, ସମକୁ ଜାନବାର ଇଚ୍ଛା ଥିବା। ତ ଦେଖିବେ ଭିଡ଼ିଓକେ ହେଲେ ଜାନିପାରବେ ପୁରା। ତ ମୋର୍ ଖାନା ଏଇଟା ଚାଲିଛି। ମୁଇଁ ବହୁତ କମ୍ ଲେଖା ଖାଉଛେଁ, ବାକି ନା କମ୍ ଲେଖା ମାନେ ଦେଖ, ମୁଇଁ ଯେନ୍ତା ଖାଉଥିଲି ସେ ହିସାବକେ ଦେଖିବେ ବୋଲେ ମୁଇଁ ବହୁତ କମ୍ ଖାଉଛେଁ। ବାକି ନର୍ମାଲି ଲୋକ୍ ଏତ୍କି ହିଁ ଖାଏସନ୍, ମୁଇଁ ଟିକେ ଅତି ରାକସ ବାଗିର୍ ଖାଇ ନଉଥିଲି। ତ ଇହାଦେ ଏଇଟା ମୁଇଁ ଖୁରିକିନା ସବୁ ମାଞ୍ଜି ସାରିଲି। କୃଷ୍ଣା କିନି ଆଜ୍ ନିହେ ଉଠେ, ସେ ଉଠବା ହେଲେ ଯାଇ ତାହାକେ ଖୁଆମି ବୋଲୁଥିଲି, ବାକି ଇହାଦେ ଲେଟ୍ ହେଇଗଲାନ, 3:30 ହେଇଗଲାନ। ତ ଇହାଦେ ଉଠିଲେ ବି କିନି ମୁଇଁ ତାହାକେ ଭାତ ଆଉ ନାଇଁ ଖୁଆଏ, ବିସ୍କୁଟ ଗୁରସ୍ ଟିକେ ଖୁଆଇଦେମି, ନାଇଁ ତ ସେରେଲାକ୍ସ ଖୁଆଇଦେମି। ତ ଇହାଦେ ମାଞ୍ଜି ଧୁଇ ସାରିଲି ଏଇଟା ଖୁରିକିନା ଦେଖୁନ୍। ଆଉ ଇହାଦେ ଏଟାକେ ସ୍ଲାବକେ ଟିକେ ସଫା କରିଦେମି, ତ ମୋର୍ କାମ ସରିଯିବା। ରାତିକା ପରଠା କରମି। ମାଞ୍ଜି ଧୁଇ ସାରିଲି, ତାପରେ ପାଏନ୍ କିନି ଟିକେ ଜମା ହେଇଯାଏସି ଇଠାନ୍କେ। ତ ମୁଇଁ ଛୋଟେ ୱାଇପର୍ ଘିନିଛେ ମୋର୍ କିଚେନ୍ ଲାଗି, ଯେନ୍ଥିରେ କି ମୁଇଁ ପାଏନ୍କେ ସବୁ ସଫା କରିଦେସି। ତ ଏଇଟାକେ ମୁଇଁ ଏନ୍ତା କରିକିରି ସଫା କରିଦେମି ବେଲେ ଘାଏକେ ଶୁଖିଯିବା। ତାରପରେ ଆଜକା ଆମକୁ ସନ୍ଧ୍ୟା ଟାଇମ୍ରେ ଟିକେ ଦୁକାନ ବି ଯିବାର ଅଛି। ମୋର୍ ପାଖେ ଚୁଡ଼ି ନାଇଁନ, ଆଉ ଘଣ୍ଟି ମାନେ ପିତଲର ମାନେ ଘଣ୍ଟି ଆଉ ସେ ଧୂପ୍ ଧୁନା ଦେଖାସନ୍ଟା ହେଟା ମାନେ ସବୁ ଭାଙ୍ଗି ଯାଇଛେ। ତ ପୂଜା କଲା ବେଲକେ କିନି ଟିକେ ଘଣ୍ଟି ନାଇଁ ବଜାବ ବେଲେ ଟିକେ ପୂଜା କଲା ବାଗି ନାଇଁ ଲାଗେ। ତ ମୁଇଁ ଏଇଟା ମହାରାଜକେ କହୁଥିଲି, ସନ୍ଧ୍ୟା ବେଲେ ମୋର୍ ସାଙ୍ଗେ ଯିବ। ଆଉ ଫୋନ୍ ବି ଭାଙ୍ଗି ଯାଇଛେ, ଯେନ୍ ଆଉ ଗୁଟେ ଫୋନ୍ କୃଷ୍ଣା ଯେନ୍ ଦେଖୁଥିଲା, ତ ସେ ଫୋନ୍କେ ବି ମତେ ବନାବାର୍କେ ପଡ଼ବା। ତ ସେଟାକେ ସବୁ ଧରିକିରି ମୁଇଁ ତାହାକୁ କହି କହି ଥକିଗଲିନ, ସେ ନାଇଁ ଯିବା। ମୁଇଁ ଆଜ୍ ବାହାରମି ବେଲେ ଯାଇକିରି ସେ ମୋର୍ ସାଙ୍ଗେ ଯିବେ, ଆଉ ମୁଇଁ ସେଟାକେ ବନେଇକରି ଆନ୍ମି। ହେତେ ତ ଫୋନ୍କେ ନାଇଁ ବନେଇ ଦିଅନ୍। ଆଉ ଇଟା କାଣା କହେସନ୍ କି ଝଲାବାରଟା ବି ଯେନ୍ ପିତଲର ସାମାନ, ସେଟା ବି ହେଦେ ନାଇଁ ହୁଏ, ବାକି ଦେଇକରି ଆସ୍ମି, କାଏଲ୍ ପରଦିନ ହେଲେ କରିନେବେ ବୋଲି। ତ ଏଇଟା କିଚେନ୍କେ ମୁଇଁ ସଫା କରିନେସି କହିଲି ପହେଲା, ତ ମାଞ୍ଜି ଧୁଇ ସାରିଲି ଆଉ ସବୁ କାମ ବୁତା ସାରି ନେଇଥିଲି। ସନ୍ଧ୍ୟା ବେଲେ ମତେ କିଛି କାମ ନାଇଁ ଥାଏ ବେଶୀ, ଯେନ୍ତାକି ସକାଳ ବେଲେ ଦିନେ ଦିନେ ମୁଇଁ ତରକାରୀ କରିଦେଇଥିସି, ସେଟାକେ ରାତି ରଖିଦେଇଥିସି, ରାତି ମୁଇଁ ଖାଲି ରୁଟି ଦୁଇ ଚାରି ପଟ ବନେଇକରି ଦେଇଦେସି। ତ ହେନ୍ତା କିଛି ବେଶୀ କାମ ନାଇଁ ଥାଏ। ତ ଇନ ମୁଇଁ କପଡ଼ା ମାନେ ବି ମୁଇଁ ଶୁଖାଲା ହେଇଥିଲା, ତ ସବୁ କପଡ଼ା ମାନଙ୍କୁ ମୁଇଁ ଏଇଟା ଉଲିକରି ଚଉତି ଚଉତାକେ ରଖୁଛେଁ। ଇଟା ଟାଇମ୍ ହେଇଥିଲା ନ 3 ଆଡ଼କେ ଲେଖେ ଲାଗୁଛେ, 2:30 କି 3 ହେନ୍ତା ବଜୁଥିଲା। ଆଉ ଆଜକାଲ୍ ଜାଡ଼ ମାସେ ଟିକେ ଶୁଇବ ନା ବେଲେ ଜହ ଜାଡ଼ ଲାଗ୍ସି, ଜହ ଶୀତ କର୍ସି ଉଠଲା ଟାଇମ୍କେ। ଆଉ ତାପରେ କିଛି କାମ ବି ନାଇଁ ହୁଏ, ଛୁଟି ଦିନ ହେ ହେନ୍ତେ ବି। ଆଉ ଶୁଇଦେବ ବେଲେ ଆଉ ଉଠବାର୍କେ 5-6 ବଜିଯିବା, ଆଉ ଜାଡ଼ ବି ଲାଗ୍ବା, ଆଉ ପ୍ଲସ୍ ତମର୍ କାମ ବୁତା ବି ସବୁ ରହିଯିବା।
ତ ହେଥିର୍ଲାଗି ମୁଇଁ ଦିନେ ଦିନେ ମନ୍ କଲେ ଶୁଇସିଁ ବି, ଦିନେ ଦିନେ ନାଇଁ ବି ଶୁଏ। ପ୍ରାୟ ଚେଷ୍ଟା କର୍ସି ନାଇଁ ଶୁଇବାର୍ ଲାଗି। ବାକି କେତେବେଲେ କେନ୍ତା ମୋବାଇଲରେ ମୁଇଁ ଏଡ଼ିଟିଂ କାକାଟା କରୁଥିମି କିନି ବେଲେ ମୋର୍ ଆଁଖ୍ ଲଟକି ଯାଏସି। ତ ଦେଖୁନ୍, ଏଇଟା ସବୁ କପଡ଼ା ଲତା ମାନଙ୍କୁ ସବୁ ସଙ୍କଲି ବଟଲି ଦେସି କହିଲି, ଇନର୍ଟା ସେନର୍ଟା ହେଇକିରି ପଡ଼ିଛେ ସବୁଆଡ଼େ। ତ ସ୍ୱେଟର୍ ସୁଟା ମାନେ ବି ସବୁ ଉହ୍ଲାଟା ମାନେ, କାଚଲାଟା ନୁହେଁ ଏଇଟା ଉହ୍ଲାଟା ମାନେ ସବୁ ତପଲା ଟିକେ ତପବା କହିକିରି ମୁଇଁ ଖରାଥି ଦେଇ ଦେଇଥିଲି। ଆଉ ତପୁଥିବା, ଆଉ ତାପରେ ସ୍ୱେଟର୍ ଟିକେ ଉଢ଼ି ନେବ କିନି, ଏତ୍କି ସୁଖ ଲାଗ୍ସି ଯେ ଆଉ ନା କହନ। ସେ ଗିଜର୍କେ ନିହେ ଲଗା ହୁଏ, ସେ କମ୍ପାନୀ ଲୋକ୍ ନିହେ ଆସେ ତାହେଲେ କେବେ ହେବା କି ଜାନେ। ଜାଡ଼ ମାସଟା ସରିଲେ ହେବା କି କେନ୍ତା ଲେଖେ ଲାଗୁଛି। 3-4 ଦିନ ତ ହେଇଗଲାନ ଆନବାରଟା। ମୁଇଁ ଯେ ମୋର୍ ଛୁଆ ଲାଗି ବୋଲିକିରି ମୁଇଁ ଆନିଛେଁ। ଆଉ ସିଏ କିନି ମୋର୍ ଛୁଆ ଏଥର ବ୍ରସ୍ ବି ନାଇଁ କରେ କହୁଛି ଥଣ୍ଡା ପାଏନ୍ ଲାଗି। ଆଉ ମୁଇଁ ଗରମ କଲେ ବି କିନି ସେ ତାକେ ବିଶ୍ୱାସ ନାଇଁ ହେବାର୍ କି ଇଟା ଗରମ ପାଏନ୍ ଏ କହିକିରି। ସେ ଭାବୁଛି ଇଟା ଫେର୍ ସେ ଥଣ୍ଡା ପାଏନ୍ ଥି ମତେ ଧୁଆବା କହିକିରି, ଆଉ ସେ କିନି ବିଲକୁଲ ନାଇଁ କରେ କହୁଛେ ବ୍ରସ୍। ତ ହେଥିର୍ଲାଗି ମୁଇଁ କିନି ସେଟା ଆଇନଛେଁ ଗ୍ରିଜର୍କେ ଯେ ସେ ଗିଜର୍ କି ଗ୍ରିଜର୍ ଯେ ମା ହେଇଟା। ତ ହେଥିର୍ଲାଗି କିନି ମୁଇଁ ତାହାକୁ ଯେଇ ବି ଥିଲି କହେବାର୍ ଲାଗି। ତ ଦେଖୁଁ କାଣା ହଉଛେ, କେବେ ଆଉଛନ୍, କେବେ ଲଗଉଛନ୍ ଯେ କି ଜାନିଛେ। ମତେ ଜଣେ କହୁଥିଲେ କେତେ ଟଙ୍କା ଦେଇଥିଲ ଦିଦି ବୋଲି, ତ 4500 ଟଙ୍କା ପଡ଼ିଛେ ମତେ। 5000 କହୁଥିଲେ ଯେ ମୁଇଁ 4500 ଟଙ୍କା ଦେମି କହିଲି। ଆଉ ଏଇଟା ଦେଖୁନ୍, ସବୁ କପଡ଼ା ଲତା ମାନଙ୍କୁ ଚଉତି ଚଉତା ଦଉଛେଁ, ତାପରେ ସବୁକେ ତାର୍ ଜାଗା ମାନକେ ରଖିଦେମି। ଆଉ ଭିଡ଼ିଓଟା କିନି ମୁଇଁ ରନ୍ଧାବଢ଼ା ଛାଡ଼ିକିରି ଆଘ ଏଡ଼ିଟିଂ କରସି, ଭଏସ୍ ଦେସି କହିକିରି କିନି ଭାବଲି, ଆଉ ଏଇଟା ଆଘ କରୁଛେଁ। ଇତାର୍ ପରେ ମାନେ ଭଏସ୍ ଓଭର୍ ଦେଇ ସାରିଲା ପରେ ମତେ ରନ୍ଧାବଢ଼ା ବି କରବାର୍ ଅଛି। ତ ହେଥିର୍ଲାଗି କୁଦା ନଦା ହେଇକିରି ମୁଇଁ ଟିକେ ସ୍ପିଡ଼୍ କହୁଛେଁ, ଆପଣମାନେ ଜାନି ପାରୁଥିବେ କଥାରୁ କି ସ୍ପିଡ଼୍ ସ୍ପିଡ଼୍ କରି ପୁରା ଭଏସ୍ ଓଭର୍ ଦଉଛେଁ ଏଇଟା ମୁଇଁ। ଆଉ କାଣା ହେସି ନା, 2 ବଜେ ଭିଡ଼ିଓ ନାଇଁ ଦେବ କିନି ବେଲେ ଭ୍ୟୁଜ୍ ନାଇଁ ଆସେ। ଆପଣମାନେ ବି ଜୁଗିଥିସନ୍ କି 2 ବଜେ ଦିଦି ଭିଡ଼ିଓ ଦେସନ୍ କହିକିରି। ଆଉ ମୁଇଁ 2 ବଜେ ଭିଡ଼ିଓ ନାଇଁ ଦେମି ବେଲେ କିନି ଟିକେ ମାନେ ଇଆଡ଼୍ ସିଆଡ଼୍ ହେଇଯାଏସି ଟାଇମ୍ଟା। ଆଉ ତାପରେ ଲୋକ୍ ଜାନି ନା ପାରନ୍ କି ମୋର୍ ଭିଡ଼ିଓ କେତେବେଲେ ଗଲା। ଆଉ ବହୁତ ଲୋକ୍ ମତେ ଇଟା ବି କହୁଥିଲେ, ଦିଦି ନୋଟିଫିକେସନ୍ ନାଇଁ ଆବାର୍ ଇଥର ବୋଲି। ତ ଦେଖ, ଏନ୍ତା କରବେ ଆପଣମାନେ, ନୋଟିଫିକେସନ୍ ଯଦି ନାଇଁ ଆବାର୍ ନା, ତ ମତେ ଥରେ ଅନସବସ୍କ୍ରାଇବ୍ କରବେ ଆଉ ଫିର୍ ସେ ଥରେ ସବସ୍କ୍ରାଇବ୍ କରିକିରି ନୋଟିଫିକେସନ୍ ବେଲ୍କେ ଆଉ ଥରେ ଅଲ୍ରେ ଦବେଇ ଦେବେ, ହେଲେ କିନି ଫେର୍ ନୋଟିଫିକେସନ୍ ଯିବା। କାଣା ହେସି ନା, ଏଖେନ୍ ଯେନ୍ତା ଆପଣମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍ ଆଉ ଦିନାଦୁ ନାଇଁ ଦେଖିବେ ବୋଲେ ବି ନୋଟିଫିକେସନ୍ ନାଇଁ ଯାଏ।
ଇହାଦେ ଟାଇମ୍ ହଉଛେ ରାତିର୍ 8 ବଜଲାନ। ଆଉ ଆମେ କିନି ଇହାଦେ ଟିକେ ଦୁକାନ ଯାଇଥିଲୁ, ଆଉ ଚୁଡ଼ି ନାଇଁ ଥାଇ ମୋର୍ ପାଖେ। ଆଉ ଯେନ୍ ଚୁଡ଼ିଟା ପିନ୍ଧିଥିଲି କିନି, ସେ ଚୁଡ଼ିଟା ନା ତାର ସବୁ ହିଟି ଗଲା, ଦୁଦରି ଗଲା ପୁରା ସବୁଟା। ତ ହେଥିଲାଗି ମୁଇଁ ଫେର୍ ଅଲଗା ଚୁଡ଼ିଟା ଘିନିକିରି ଆନଲି ଦେଖୁନ୍। ଆଉ କାଣା ଘିନଲି କି, କଲର୍ ଗୋଟେ ଘିନଲି ଗାର୍ନିୟରର। ଆଉ ଇଟା ଆପଣମାନେ ଦେଖିପାରୁଥିବେ, ନୂଆ ନୂଆ ବାଲ୍ ଆଙ୍କେରଲାନ କିନି ବେଲେ ଫେର୍ ସେଟା ଯେନ୍ଟା ମାନେ କି ଲଗେଇଥିଲି ମୁଇଁ, ସେଟା ତ ଲାଲ ଲାଲ ହେଇଛେ, ବାକି ଯେନ୍ଟା ନୂଆ ଆଙ୍କରିଛେ ସେଟା ଧୋବ ହେଇଗଲାନ। ତ ସେଟା 500 ଟଙ୍କା ପଡ଼ଲା, ତ ହେଥିଲାଗି ମୁଇଁ ହେଟାକେ ଆଉ ନା ଆନି, ଅଲଗାଟା ଆନିଛେ। ଆଉ ଇହାଦେ ମୁଇଁ ସିମଲା ଆଲୁ ମିର୍ଚା ତରକାରୀ କରମି। ତ ଚଲନ୍ ଫେର୍ ତରକାରୀ କର୍ମା, ତାପରେ ରୁଟି ବନାମା।
ତ ଏଇଟା ରାତି ଟାଇମ୍ ଏ, ଆମେ ଦୁକାନୁ ପଲେଇ ଆସିଥିଲୁ। ଆଉ ଆସ୍ଲା ଉତାରୁ ମୁଇଁ କାଣା କାଣା ଘିନିଛେଁ ଯେ ବି ଆପଣମାନଙ୍କୁ ଦେଖାମି, ତ ପଛେ ଦେଖାମି। ପହଲା ମୁଇଁ ଭାବଲି ରାନ୍ଧି ପକାସି। 8 ବଜି ଯାଇଥିଲାନ, କୃଷ୍ଣା ବିଲକୁଲ ନାଇଁ ରହୁଥାଇ, ସେ କିନି ଖାଲି ପାପୁ ପାପୁ କହୁଥିଲା। ତ ତାର ବାପାକେ ଫିର୍ ଫୋନ୍ କଲି, ସେ ଆମକୁ ଛାଡ଼ିକିରି ଫେର୍ କିନକେ ପଲାଲେ। ତ ମୁଇଁ ତାହାକୁ ଫୋନ୍ କଲି, ଯଦି ତୁମେ ଛୁଆକେ ନାଇଁ ନେବ କିନି ବେଲେ ଫୋନ୍କେ ହେଲେ ଟିକେ ଆନିଦିଅ ଯେ ସେ ଦେଖୁଥିବା ଟିକେ ବାଗି, ମୁଇଁ ମୋର୍ କାମ୍ କରବାର୍ ତକ୍ ହେଲେ ବୋଲିକରି। ହେଇଥିର୍ ଲାଗି ବୋଲି ହିଁ ଫୋନ୍ ଦେବାର୍କେ ପଡୁଛି ମତେ, ଜାନଲ କେଁ? ନାଇଁ ତ ମୋର୍ ବିଲକୁଲ ଇଚ୍ଛା ନାଇଁନ ଛୁଆକେ ଫୋନ୍ ଦେବାର୍ ଲାଗି। ବାକି କାଁ କରବ, ମୁଇଁ ପୁରା ମଜବୁର୍ ଅଛେଁ ଦେବାର୍ ଲାଗି। ମାନେ ସେ ଦେଖବା ହେଲେ ଯାଇକିରି ମୁଇଁ କରିପାରମି କବାର୍, ନାଇଁ ତ କରି ନାଇଁ ପାରେ ବିଲକୁଲ। ଆଉ ଧରବାର୍ କେ ଲୋକ୍ ବି ନାଇଁନ, ଆପଣମାନେ ଦେଖୁଛନ୍, ମହାରାଜକେ କହିଲେ କିନି ସେ ଟିକେ ବାଗି ଧରସନ୍ ଆଉ କିନି ଉଡ଼ି ନେସନ୍ ଘାଏକେ। ତ ହେଥିର୍ ଲାଗି ବୋଲିକିରି ମତେ ଦେବାର୍କେ ପଡୁଛେ। ତ ବଡ଼୍ ହେଲେ ବୁଝବାନ ମୋର୍ ଛୁଆ ଭି, ମୁଇଁ ବୁଝାବି ନ ତାକେ, ବେଟା ଫୋନ୍ ନାଇଁ ଧରନ୍ ବୋଲି। ବାକି ଆଜକାଲ୍ ତ ଛୁଆ ବେଲେ ନାଇଁ ଦେଲେ କାଁ ହେଲା, ବଡ଼୍ ହେଲେ ତ ଲୋକ୍ ଛୁଆ ଦେଖୁଛ, ସବୁ ଛୁଆ ଆଜକାଲ୍ ଫୋନ୍ ହେଲେ ଯାକର୍ ଖାଉଛନ୍। ତ ଏଇଟା ସିମଲା ଆଲୁ ମିର୍ଚା କରି କାଟିଛେଁ, ଆଲୁ ମାନେ ସିମଲା ମିର୍ଚା, ଆଲୁ ମିର୍ଚା କହୁଛେଁ, ସିମଲା ମିର୍ଚା ଆଉ ଆଲୁ ତରକାରୀ କରମି। ତ ଆଜ୍ ତ ଗୁରୁବାର ଥିଲା, ତ ମୁଇଁ ଆଜ୍ କିଛି ବି ଲେସୁନ୍ ପିଆଜ ନାଇଁ ଦିଆ, ଆଉ ନର୍ମାଲ୍ ଏନ୍ତା ସୁଜ ମାନେ ପାତଲଘଣ୍ଟା ଆଉ ସବଜି ମସଲା କାଁକାଟା ଦେଇକରି କରମି। ତ ଦେଖୁନ୍, ଏଇଟା ମୁଇଁ କୁକର୍ ବସେଇଦେଲି। କୁକର୍ରେ ମୋତେ ସୁବିଧା ହେସି ବହୁତଟେ ରାନ୍ଧବାର୍ ଲାଗି। ତ ଇନ ମୁଇଁ ତେଲ୍ ଦେଇ ଦେଇଥିଲି, ଜିରା ଟିକେ ପକେଇଦେଲି। ଜିରା ପକାଲା ଉତାରୁ ମୁଇଁ ଇନ ପତାଲ ଦେଇ ଦେଇଛେଁ, ପାତଲଘଣ୍ଟାକେ କାଟିକିରି ଗୁଟେ କି ଦିଟା ପତାଲ ହେନ୍ତା। ତ ଇନ ପିଆଜ ବି ଦେବାର୍ ଥିଲା, ବାକି କିନି ଆଜ୍ ଗୁରୁବାର ବୋଲି ମୁଇଁ ନାଇଁ ଦେଇ। ଆପଣମାନେ ଯଦି କେବେ ଏଇ ରେସିପିକେ ଟ୍ରାଏ କରିବେ ବୋଲେ ଦେଇଦେବେ, ବହୁତ ଟେଷ୍ଟି ଲାଗୁଥିଲା। ଆପଣମାନେ ଥରେ ଟ୍ରାଏ କରିକି ଦେଖିବେ। ତ ପାତଲଘଣ୍ଟା ଦେଲା ଉତାରୁ ମୁଇଁ ହଲ୍ଦି ଦେଇଦେଲି ଆଉ ଟିକେ କଲର୍ ମିର୍ଚା ଦେଇ ଦେଇଛେଁ। ଆଉ ତାର୍ ବାଦେ ମୁଇଁ ଏଟାକେ ନୁନ୍ ଟିକେ ଦେଇଦେମି। ନୁନ୍ ମୁଇଁ ଏନ୍ତା ହିସାବରେ ଦେଇଛେଁ ଯେନ୍ତା କି ସିମଲା ମିର୍ଚା ଆଲୁରେ ବି ମାନେ ହେଇଯିବା ଆଉ ଲଗାବାର୍ କେ ନାଇଁ ପଡ଼ବା। ତ ସେଟା ଦେଇଦେଲି, ଟିକେ ଘାଣ୍ଟି ଦେମି। ଆଉ ତାରପରେ ସବଜି ମସଲା, ଗରମ ମସଲା ଯେନ୍ଟା ବି ଟିକେ ଟିକେ ଚାମଚେ ଲେଖା ଦେଇ ଦୁଆ କରି, ଛୋଟ ଚମଚ ଥି, ପୁରା ସେ ବଡ଼ ଚମଚ ଥି ଫିର୍ ଚାମଚେ ନା ପେଲେଇ ନେବେ ନା, ଟିକେ ଛୋଟ ଛୋଟ ଚମଚ ଥିବା ବେଲେ ଚାମଚେ ଲେଖା ଦେଇଦେବେ। ତ ଏନ୍ତା କରିକିରି କିନି କେବେ ରାନ୍ଧି ଦେଖିବେ, ବିନା ଲେସୁନ୍ ବିନା ପିଆଜରେ ବି କିନି ତରକାରୀ ଲଟକି ବସବା ପୁରା। ଭାତ ଥାଲେ ଖାଇଦେବେ, ରୁଟି ପାଞ୍ଚ ଛଅ ପଟ ଖାଇଦେବେ, ହେତ୍କି ଟେଷ୍ଟି ବନିଥିଲା ସବଜି। ବାକି ମୁଇଁ ଆଜ୍ ରାତି ତ ନାଇଁ ଖାଇ, କାଲ୍ ସକାଲେ ଏକା ମୁଇଁ ନାସ୍ତାରେ ଟିକେ ଅଗଲି ଥିଲାଟା ଖାଇଲି, ହେଥିଲାଗି କହୁଛେଁ। ତ ଇନ କସ୍ତୁରୀ ମେଥିର ଇଟା ପତର୍ ଯେନ୍ ଥିଲା ସେଟା ବି ଟିକେ ଦେଇ ଦେଇଛେଁ। ସବୁ ଦେଇ ଦୁଆ କରି ତାର୍ ପରେ ମୁଇଁ ସିମଲା ମିର୍ଚା ଆଲୁକେ ବି ଇନ ପକେଇଦେମି ଦେଖୁନ୍। ଆଉ ଏନ୍ତା କରିକିରି କିନି ତରକାରୀ ରାନ୍ଧବେ, ବହୁତ ବଢ଼ିଆ ଲାଗ୍ସି। କୁକର୍ରେ ରାନ୍ଧଲେ ବି ହେସି, କଢ଼େଇରେ ନର୍ମାଲ୍ ବି ରାନ୍ଧଲେ ହେସି। ବାକି ମତେ କିନି ଜଲ୍ଦି ଥିସି କିନି ବୋଇଲେ ମୁଇଁ କୁକର୍ରେ ଟିକେ ବେଶୀ ରାନ୍ଧସି। ମୁଇଁ ଜାନିଛେଁ କୁକର୍ରଟା ବି ସବୁବେଲେ ଖାଇବାଟା ଠିକ୍ ନୁହେଁ, ବାକି କାଁ କରବ, ଆଜକାଲ୍ ତ ସମସ୍ତେ ସୁବିଧା ଖୋଜୁଛନ୍, ତ ମୁଇଁ ବି ହେଇ ଭିତରୁ ଗୁଟେ ଆଏ, ମୁଇଁ ବି ଟିକେ ସୁବିଧା ଖୋଜସି। ତ ଇନ ଭଲସେ ଘାଣ୍ଟି ଦେଲି, ମସଲା ସାଙ୍ଗେ ମିକ୍ସ କରିଦେଲି, ପାଏନ୍ ଟିକେ ବାକି ଦେଇଦେମି। ପାଏନ୍ ଟିକେ ବେଶୀ ହେଇଯାଇଥିଲା, ମାନେ ମୁଇଁ ଟିକେ ବେଶୀ ଦେଇ ଦେଇଥିଲି, ଟିକେ କମ୍ ଦେବାର୍ ଥିଲା ମତେ, ବାକି ମତେ ଲାଗଲା କି ହେଇଯିବା ଠିକ୍ ବୋଲି ଆମେ ଟିକେ ଜହ ଦେଇଦେଲି। ତାପରେ ଦୁଇ ଚାରିଟା ସିଟି ଆସବାର୍କେ ଦେମି। ତାର୍ ବାଦେ ମୁଇଁ ରୁଟି ବି କରିଦେଇଥିଲି, ତେଲ୍ ଦେଇ ଦେଇଥିଲି ରୁଟିରେ ଟିକେ ଟିକେ। ପରଠା ତିନ୍ କୋନିଆଟା ନାଇଁ ବନି, ବାକି ଗୋଲ ଗୋଲ କରିକିରି ତେଲ୍ ପକେଇ ଦେଇଥିଲି। ଦେଖୁନ୍ କେତେ ମସ୍ତ ବନିଥିଲା ରୁଟି। ଆଉ ତାର୍ ପରେ ମୁଇଁ ତରକାରୀକେ ବି ଟିକେ ଚେକ୍ କରି ପକାସି କେନ୍ତା ହେଇଛି କେନ୍ତା ନାଇଁଟା। ତ ଏଇଟା ଦେଖୁନ୍, ତରକାରୀର ହାଲତ ଟିକେ ଖଲ ଖଲ ପାଏନ୍ ହେଇଗଲା। ତାରପରେ ମୁଇଁ ଟିକେ ବସେଇ ଦେଇଥିଲି, ତାର ବାଦେ ଖାଇ ପିଇକିରି ଶୁଇଲୁ। ତାପରେ ନେକ୍ସଟ ମର୍ଣ୍ଣିଂରେ ଫିର୍ କଣ୍ଟିନ୍ୟୁ କଲି।
ତ ଦେଖୁନ୍, ଇହାଦେ କିନି କାଲିର ଭିଡ଼ିଓ କି ଇଟା ମୁଇଁ ଏଣ୍ଡ ନା କରିଥିନ, କେତେଟା ଜିନିଷ ଆପଣମାନଙ୍କର ସାଙ୍ଗେ କଥା ହେବାର ଥିଲା, ତ ମୁଇଁ ହେଥିଲାଗି ଆଉ ଏଣ୍ଡ ନା କରି। ଆଉ ଏଇଟା ସକାଳ ଟାଇମ୍ ହଉଛେ, ମୁଇଁ ଦଶନା ପଟିଆ କିଛି ନି ଉଠେ। ଏଇଟା କାଲକା କିନି ଆମେ ଦୁକାନ ଯାଇଥିଲୁ, ମାନେ ସନ୍ଧ୍ୟା ଟାଇମ୍ରେ, ଆଉ ମୁଇଁ ଘିନିଥିଲି ଏଇଟା ଟିକଲି ପ୍ୟାକେଟ୍ ଗୁଟେ, ଦେଖୁନ୍ ପିନ୍ଧିଛେଟା। ଆଉ ମୋର୍ ପାଖେ ଯେନ୍ ଚୁଡ଼ି ଥିଲା ସେଟା କିନି ତାର ସବୁ ହିଟିଗଲା, ତ ହେଥିଲାଗି ମୁଇଁ ଏଇଟା ରେଡ୍ କଲର୍ ଚୁଡ଼ି ଘିନଲି। ବାକି ରେଡ୍ କଲର୍ ଘିନି ଯାଇକିନି ଯେନ୍ ଦର୍ଜନେ ଚୁଡ଼ି ଥିଲା ଖାଲି ଏତ୍କି ବାଞ୍ଚିଛେ, ମାନେ ଏଇଟା ଆଉ ଏଇଟା, ଏଇଟା ତିନିଟା, ଏଇଟା ଦୁଇଟା, ମାନେ ପାଞ୍ଚଟା ଚୁଡ଼ି ବାଞ୍ଚିଛେ, ଆଉ ବାକି ସବୁ ଭାଙ୍ଗିଗଲା। ତ ଏଇ ଦେଖୁନ୍, ଏଇଟା ଏନ୍ତା ଟାଇପ୍ର ଚୁଡ଼ି ବି ମୁଇଁ ଆନିଛେଁ, ଏଇଟା ଡେଲି ୟୁଜ୍ ଲାଗି। ଏଇଟା ବି ଦର୍ଜନେ ଦର୍ଜନେ ଅଛି। ଆଉ କାହିଁ ଯିବାର ଆଇବାର ଲାଗି ବି ମୁଇଁ ସାରି ଆନିଛେଁ। ଏ ଦେଖୁନ୍, ଇଟା କିନି ପିନ୍ଧିଥିଲି, ଆପଣମାନେ ଦେଖି ବି ଥିଲେ। ତ ଇଟା କିନି ସବୁ ଚେନ୍ ମାନେ ଇଟା ମାନେ ସବୁ ହିଟି ଯାଉଛି, ଆଉ କିନି କପଡ଼ା କେତେ ନି କେତେ ଧରଉଛି, ହେଥିଲାଗି ମୁଇଁ ଇଟା ଆଉ ନାଇଁ ପିନ୍ଧବାର୍, ହିଟି ନେଇଛେଁ। ଆଉ ଇଟା ହଉଛି ମୋର୍ କାହିଁ ଗଲିଆ ଲେଖା ପିନ୍ଧମି ବୋଲିକରି ଆନିଛେଁ। ବାକି ଯଦି ଇଟା ବୟତର ନାଇଁ ଯିବା କିନି ବୋଲେ ଇଟାକେ ମୁଇଁ ଫେର୍ ପିନ୍ଧମି। ଇଟା ବୟତର ଯାଏସି ମୋଟା ମୋଟାଟା। ଆଉ ଇଟା ଆନିଛେଁ ମୁଇଁ କଲର୍ ଗାର୍ନିୟରର। ତ ଏଇଟା ଥିଲା କାଲିର ମୋର୍ ମାର୍କେଟିଂ। ଓ ବା, ହାଏ ହାଏ କହିଦେ। ଏ ମାଗୋ, ଗୁଡ୍ ନାଇଟ୍ ହେ ପରେ ରେ, ଗୁଡ୍ ମର୍ଣ୍ଣିଂ ହେ ବେଟା ଏଟା। ଗୁଡ୍ ମର୍ଣ୍ଣିଂ କହିଦେ। ଓ ଏଁ ଏ ବୁଆ ଗୋ, ମାନା ଦାଦା ଆଉଛନ୍ ରେ। ତ ଆଉ ଗୋଟେ କଥା, ମତେ ଜଣେ ପଚରଉଥିଲେ କାଲି। ହଁ, ରହିଥା, ଏତେ ଭିଡ଼ିଓ। ହଁ, ଦେମି ଦେମି, ଯା ବାପାନୁ ମାଗି ଆନବୁ, ବାପା ରଖିଛନ୍। ହଁ, ବୁଲୁ ଯା, ଯା ଜଲ୍ଦି ଯା, ମାଗି ଆନବୁ ଯା। ଯା। ହଁ, ପାପୁ କହିଦେମି, ତୁଇ ଚୁପଚାପ ଥିବୁ, ହେଁ, ବଦମାସି ନା କରବୁ। ଏ ଦେ ଗାଇଜ ମାନଙ୍କୁ କହିଦେମା। ତ ମତେ କିନି କାଲିର ଭିଡ଼ିଓରେ ଜଣେ କହିଥିଲେ, ଦିଦି ତୁମେ ଯେତେବେଲେ ଇତାଲେ କଥା ହେଇପାରବ କେଁ ନାଟକ ଲାଗି କାଣା ଦେମି କି ଜାଣିଛି, ଚୁପ୍ ରହିବା। ଇଏ ବାହାରେ ବାପା ଆଉ ଜ୍ୟାକେଟ ଘିନି ଯାଉଛନ୍ ପରେ। ଇହାଦେ କୃଷ୍ଣାକେ ତାର ବାପାନୁ ଛାଡ଼ି ଆସିଲି। ତ ହେଇଟା ମତେ ଜଣେ ପଚରୁଥିଲେ, ଦିଦି ତୁମେ ଯେତେବେଲେ କନସିଭ୍ କଲ ତୁମକେ 3 ମନ୍ଥ କାଁ କାଁ ସିମ୍ପଟମ୍ ଦେଖାଦେଲା ଯେ ସେଟା ଟିକେ ମତେ ଭିଡ଼ିଓରେ ସେୟାର କରବ ବୋଲିକରି। ତ ସତ୍ କହିବାର୍କେ ଗଲେ କିନି ମତେ କିଛି କିଛି ନାଇଁ ଲାଗି। ଆଉ ମୁଇଁ ତ କିନି ମାନେ ଭାବିଥିଲି ଯେତେବେଲେ ମୁଇଁ କନସିଭ୍ ନା କରିଥି, ମୁଇଁ ସେଇ ଟାଇମ୍ରେ ଭାବିଥିଲି କି ଯେତେବେଲେ କନସିଭ୍ କରସନ୍, ଯେତେବେଲେ ଛୁଆମାନେ ଦେହରେ ହେସି, ସେ ଟାଇମ୍ରେ ତ ଲୋକକୁ ବହୁତଟେ ଉଲ୍ଟି ହେସି, କେତେ ଲୋକ ଅରୁଚା ହେସି, କେତେ ଲୋକ କାଁ କାଁଟା ମାନେ ଗନ୍ଧି ବସସି, ଯେନ୍ଥିଲାଗି କି ସେମାନେ ଅରନ୍ ପାଏନ୍ ଛାଡ଼ି ଦେସନ୍, ଖାନା ପିନା ସବୁ ଛାଡ଼ି ଦେସନ୍ କହିକିରି। ଆଉ ମୁଇଁ ହେନ୍ତା ଶୁନିଥିଲି। ଆଉ ମୁଇଁ ବହୁତ ଖୁସ୍ ବି ହେଲି ଯେତେବେଲେ ମୁଇଁ କନସିଭ୍ କଲି ନା, ମୁଇଁ ବହୁତ ଖୁସ୍ ବି ହେଲି କି ଚାଲ ଏଥର ମାନେ କି ଅରନ୍ ପାଏନ୍ ଛାଡ଼ିଦେମି, କାଏଁ ମତେ ତ ଭୋକ୍ କେତନି କେତେ କରସି, ମୁଇଁ କେତନି ଖାଉରି କହିପାରବେ ଆପଣମାନେ, ମୁଇଁ ବହୁତ ଖାଉରି ଟିଏଁ। ତ ମୁଇଁ ଭାବିଥିଲି କି କିନି ଏଥର ତ ମତେ ନାଇଁ ମନ୍ ଲାଗେ ଖାଇବାର୍ କି, କାଏଁ ବେଲେ କୃଷ୍ଣା ତ ଦେହେଁ ରହେଲାନ, ମାନେ ଛୁଆ ତ ଦେହେଁ ରହେଲାନ, ଏଥର ମତେ ଖାଇବାର୍ କେ କିଛି ବି ଇଚ୍ଛା ନାଇଁ ହୁଏ। ଆଉ ମସ୍ତ ମୁଇଁ ନାଇଁ ଖାଏ କିଛି, ଆଉ ଯେନ୍ଟା ବି ଖାଇବି ହେଲେ ଉଲ୍ଟି କରିନେମି, ମାନେ ସେ ଜିନିଷ୍ କେ ମତେ କିନି ପୁରା ରିଜ୍ ଲାଗି ଯାଉଥିଲା। ହେଁ, ଆଉ ଯେନ୍ଟା ବି ମତେ ମାନେ କି ରାନ୍ଧମି ବାଢ଼ମି ଗନ୍ଧବା ବେଲେ ତ ମତେ ହେନ୍ତି ବି ଖାଇକି ମନ୍ ନାଇଁ ଲାଗେ। ତ ମୁଇଁ ଆରାମସେ ଶୁଖି ଯିମି ଗା ଇହାଦେ, ଯଦି ଖାନା ପିନା ଛାଡ଼ି ନେମି ହେଲେ ବୋଲିକରି ମୁଇଁ କିନି ପୁରା ବହୁତ ଖୁସ୍ ହେଇଯାଉଥିଲି। ବାକି ଯାହାକେ ହେନ୍ତା ହେସି କିନି ସେ ତାକେ ବହୁତ ଦୁଃଖ ଲାଗ୍ସି, ଆଉ ସେମାନେ ବହୁତ ଦୁଃଖ ମାନେ ଝେଲସନ୍ କହେସନ୍, ମୁଇଁ ତ ନାଇଁ ଜାନି ସେ ଜିନିଷ୍କେ, ମୁଇଁ କେଭେ ଅନୁଭବ ବି ନାଇଁ କରି। ତ କିନି ମୁଇଁ ହେନ୍ତା ମୋର୍ ମନେ ମନେ ମୁଇଁ ହେନ୍ତା ଭାବୁଥାଏଁ କି ଚାଲ ଏଥର ଅରନ୍ ପାଏନ୍ ଛାଡ଼ମି ବୋଲେ ତ କିଛି ହେଲେ ଶୁଖମି ଟିକେ ହେଲେ କହିକିରି। ତାର୍ ପରେ ତ ଯେତେବେଲେ କୃଷ୍ଣା ଦେହେଁ ରହେଲା, ଇଏ ବୁଆ, ଶୁଖବାରଟା କାଣା କି ଅରୁଚା କାଣା ଧରତା, ମୁଇଁ ଯାହା ଖାଉଥିଲି କିନି, ମାନେ ମୁଇଁ ଯେତ୍କି ଖାଉଥିଲି ତାର୍ନୁ ଫିର୍ ମୁଇଁ ଡବଲ ଟିବଲ ଖାଇ ବସିଲି। ମତେ କି ଜାନିଛି ଭାଇ, ମୋର୍ ସିମ୍ପଟମ୍ଟା କେନ୍ତା ଏନ୍ତା ହେଲା ଯେ ମୁଇଁ ଯେତ୍କି ଖାଉଥିଲି ନି କେଁ, ତାହାର ମତେ ଆଉ ଭୋକ୍ କଲା, ମାନେ ମୁଇଁ ଆଉ ଖାଏଁ, ବାସି ତିଆସି ନୁ ସବୁ ଖାଇ ପକାଏଁ। ମାନେ ଖୁରି ଯଦି ଭାତ ଖାଉଥିମି କିନି ବେଲେ ଦୁଇ ଖୁରି ତିନ୍ ଖୁରି ବି ଖାଇ ପକାଏଁ। ଆଉ ମତେ ଏନି ଟାଇମ୍ ଭୋକ୍ କରେ, ଖାଲି ଭୋକ୍ କରେ। ମୁଇଁ ଯେତେବେଲେ ହେଲେ ଖାଏମି, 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 ଖାଏମି। ମୁଇଁ କାଁ ହେଲେ ଯେତ୍କି ୱେଟ୍ ମୋର୍ ପୁରା ମାନେ ଗେନ୍ କରି ପକେଇଛେଁ ହେଇ ଖାଇ ଖାଇ କରି। କୃଷ୍ଣା ଦେହେ ରହେଲା ଉତାରୁ ମୁଇଁ ଖାଇଲି ଯେ ଖାଇଲି ଯେ ଖାଇଲି, ଯେତେବେଲେ ଯେନ୍ଟା ମିଲଲା ଖାଇଲି। ଆଉ ଦିନ ଭେତି ଚାରି ଥର ପାଞ୍ଚ ଥର ଖାଇଲି, ଆଉ ସେଟା ବି ଖୁରିର୍ ବଟିଆ ଖାଇଛେଁ, ଟିକେ ମିକେ ନେଇ। ତ ହେଥିର୍ ଲାଗି କିନି ମୋର୍ ସିମ୍ପଟମ୍ କିଛି ବି ନାଇଁ ଜାନି ମୁଇଁ, ନା ମୁଡ୍ କିନ୍ଦ୍ରା ହେଇଛେ, ନା ବାନ୍ତି ହେଇଛେ, ନା ଗନ୍ଧିଛେ, ନା ଅରୁଚା ଧରିଛେ, ମତେ କିଛି କିଛି ନାଇଁ ହେଇ। ମାନେ ମୁଇଁ ପୁରା ନର୍ମାଲ ଯେନ୍ତା ଇହାଦେ ଅଛେଁ କିନି, ତାର୍ ବି ଆଉ ଅଧିକା ଖାଇଛେଁ, ଅଧିକା ଖାଇଛେଁ। କେନ୍ସିଟା ବି ଦେଖିଲେ ମତେ ପୁରା ମନ୍ ଲାଗିଛି ଖାଇବାର୍କେ। ତ ହେଟା ଥିଲା ମୋର୍ ସିମ୍ପଟମ୍, ମତେ କିଛି ବି ନାଇଁ, ଅଧିକା ଖାଇବାର୍କେ ଇଚ୍ଛା ହୁଏ। ଆଉ ଗୋଟେ ଜିନିଷ୍ ମତେ ଲାଗୁଥିଲା, ମାନେ ମତେ ଝୁମରା ବହୁତ ଲାଗୁଥିଲା। ମୁଇଁ କିନି ସକାଲୁ ଉଠିକିରି ମାନେ ବନ୍ଢା ଚତରା ଖୁରି ଗିନାକେ ତରସର କରି ଦଉଥିଲି, ଆଉ କିନି ମୁଇଁ ଫେର୍ 10-11 ବଜେ ତକ୍ ଶୁଇ ପଡୁଥିଲି। ଆଉ ଯେତେବେଲେ ମା ଆମର୍ ଆଡ଼େ ନାଇଁ ଥାନ୍ କିନି, ମୁଇଁ ତ ଆରାମସେ ଶୁଇ ପଡ଼େ। ବାକି ଯେତେବେଲେ ମା ଆମର୍ ଆଡ଼େ ଥାନ୍ କିନି, ତ ମତେ ଜଲ୍ଦି ଜଲ୍ଦି ମାନେ ଏନ୍ତା ଝୁମରି ଝୁମରି କିରି ସବୁ କାମ କରବାର୍କେ ପଡୁଥିଲା। ସକାଲ ବେଲଟା କେନ୍ତା ଯେ ଅଗବା ଝୁମା ଲାଗେ ମତେ, ମାନେ ଉଠବାର୍ କେ ଇଚ୍ଛା ନାଇଁ ହଉଥି। ତ ହେନ୍ତା ହେ ସିମ୍ପଟମ୍ ଥିଲା ଗୁଟେ ଖାଲି ମୋର୍, କେନ୍ତା ଯେ କହେସନ୍ ବି ବହୁତ ଲୋକ ଝୁମରା ଲାଗ୍ସି, ବହୁତ ଲୋକ ଶୁଇସନ୍ କହିକିରି। ତ ହେ ଗୁଟେ ସିମ୍ପଟମ୍ ଖାଲି ମ୍ୟାଚ୍ ହେଲା ସମକିରର୍ ସାଙ୍ଗେ, ବାକିଟା କିଛି ମ୍ୟାଚ୍ ନାହିଁ। ତ ହେଇଟା ଥିଲା। ମତେ ବହୁତ ଲୋକ କହନ୍ ବି, ତୁଇ ଯେନ୍ତା ଖାଉଛୁ ଯେ କିନି ତତେ ନିନିଟେ ହେବା, ପେଠେଇ ମାନଙ୍କୁ ନିନି ହେସି, ହେନ୍ତା ସେନ୍ତା। ମାନେ ଦେହେ ରହିଲେ ପରେ କିନି ଯେନ୍ ମାନେ ନା ଖାନ୍ ପିଅନ୍ ଅରୁଚା ଧରସି, ଯେନ୍ ମାନେ ଶୁଖି ଯାଏସନ୍, ସେମାନଙ୍କୁ ବାବୁ ହେସି। ଲେକିନ୍ ହେଟା କେତେ ଦୂର ସତ୍ ହେ? ବିଲକୁଲ ସତ୍ ନୁହେଁ। କାଏଁଯେ କହୁନ୍, ଯେତେବେଲେ ନାନୀ କିନି, ମାନେ ମାହିର ମା, ମୋର୍ ଜେଠାନ୍, ତ ସେ ଯେତେବେଲେ କିନି ମାହି, ମୁଇଁ ସେ ଦୁହି ଲୋକଟ ବେଲେ ତ ମୁଇଁ ବିହା ହେଇକରି ନାଇଁ ଆଇଥି, ମେଘା ଆଉ ନିମା ବେଲକେ। ବାକି ଯେତେବେଲେ ମାହି ଦେହେଁ ରହେଲା, ସେ ଟାଇମ୍ରେ ତ ମୁଇଁ ବିହା ହେଇକରି ଆସିଥିଲି ନ। ତ ହେ ଟାଇମ୍ରେ ମୁଇଁ ନାନୀକେ ଦେଖିଛେଁ, କେତନିଟେ ବାନ୍ତି କରନ୍ ଆଉ ଅରୁଚା ବି ଧରେ, ମାନେ କେତନିଟେ ବେଲେ ହେତ୍କିରି ବି ନାଇଁ, ସେ ତାକର୍ କହେବାର୍ ହିସାବରେ କିନି ନିମା ମେଘାର ବେଲେ ଆଉ ଜହ ବାନ୍ତି କରୁଥିଲେ ଆଉ ଜହ ଅରୁଚା ଧରୁଥିଲା। ବାକି ଫିର୍ ଭି ମାହିର ବେଲେ ବି ଅରୁଚା ଧରେ, ଆଉ ମାହିର ବେଲେ ବି ନାନୀ କିନି ବେଶୀ ନାଇଁ ଖାଉଥି, ବହୁତ କମ୍ କମ୍ ଖାଉଥିଲେ, ବାକି ତାହାଙ୍କୁ ପିଲା ଥୋଡ଼େ ନା ହେଲା। ତ ହେନ୍ତା ଏ, ମାନେ କେନ୍ସିଟା ଖାନା ପିନା ଥି କି ଆମେ ପେଟ୍ ଦେଖିକିରି ବି ନାଇଁ କହେସୁଁ କେଁ କି ନାଇଁ, ଇ ତାର୍ ପେଟ୍ ଏନ୍ତା ଦିଖୁଛି, ବାବୁ ହେବା କି ନିନି ହେବା। ମତେ ନାଇଁ ଲାଗେ ଇଟା ସତ୍ ଏ ବାଗିର୍। ବାକି କେତେ ଲୋକକୁ ଲାଗ୍ସି, ମୁଇଁ କାହାରି ବିଶ୍ୱାସ କି ମାନେ ଇଏ କରବାର୍ କେ ନାଇଁ ଚାହେଁବାର୍, ବାକି ମୋର୍ କଥା କେ ମୁଇଁ କହୁଛେଁ, ମତେ ଯେନ୍ତା ଲାଗୁଥିଲା। ତ ହେନ୍ତା ବେଲେ କିନି ହେନ୍ତା କିଛି ବି ସିମ୍ପଟମ୍ ନାଇଁ ହେଇ। ଆଉ ମୁଇଁ ତ ଭାବୁଥିଲି କିନି ମା, ମୁଇଁ ସଥେ ପ୍ରେଗନେଣ୍ଟ ଅଛେଁ କି ନାଇଁ ନ, ମତେ ଏନ୍ତେ ହିଁ ଖାଇବାର୍ କେ କେନ୍ତା ମନ୍ ଲାଗୁଛି। ଯେନ୍ତା କହେସନ୍ ଲୋକ୍ କି ନାଇଁ ରୁଚା ଧରସି, ନାଇଁ ଖାନ୍ ପିଅନ୍ ଛାଡ଼ି ଦେସନ୍, ତ ମୁଇଁ ସହିତେ ପ୍ରେଗନେଣ୍ଟ ଅଛେଁ କିନି ବୋଲିକିରି ମତେ କିନି ଡାଉଟ୍ ବି ଲାଗେ ସବୁବେଲେ। ମୁଇଁ ଟେଷ୍ଟ କରିକିରି ସାରିଥିଲି ନ ବି, ଆଉ କିନି ମତେ ଡାଉଟ୍ ଥିଲା। ମୁଇଁ ସରକାରୀ ହସ୍ପିଟାଲ ବି ଯାଇକିରି ଟେଷ୍ଟ କରିଥିଲି, ଫିର୍ ବି ମତେ ଡାଉଟ୍ ଥିଲା। ଯେତେବେଲେ ମୁଇଁ ଅଲ୍ଟ୍ରାସାଉଣ୍ଡ କଲି ନେଇକା, ସେ ଟାଇମ୍ରେ ଏକା ମତେ ଲାଗଲା କି ହଁ, ସହିତେ ମୁଇଁ ଇହାଦେ ପ୍ରେଗନେଣ୍ଟ ଅଛେଁ କହିକିରି। ତ ହେନ୍ତା ଥିଲା ମୋର୍ ସାଙ୍ଗେ। ତ ଆଉ କାଣା କହେମି, ତ ଏଇ ସବୁ ଥିଲା। ତ ଚାଲୁନ୍, କାଲିର ଭିଡ଼ିଓ କିଟା ମୁଇଁ ଏଣ୍ଡ ନା କରିଥେଇନ, ଭାବଲି ଆଖରି ଟିକେ ଆପଣମାନଙ୍କର ସାଙ୍ଗେ କଥା ହେଇଦେସି ବୋଲି। ତ ଇ ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେଁ। ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗଲା ବୋଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ କେହି ବି ନୂଆ ଅଛନ୍ ବୋଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ରଖୁଛେଁ, ଟାଟା।